ଦର୍ଶକ ବନ୍ଧୁ, ଜାତିସଂଘରେ ଏବେ ବିଭିନ୍ନ ବୟାନବାଜିରେ ପ୍ରାୟ ଗାଜା ଏବଂ ଫିଲିଷ୍ଟିନର ପ୍ରସଙ୍ଗ ଯଥେଷ୍ଟ ମାତ୍ରାରେ ଦେଖିବାକୁ ମିଳିଛି। ଗୋଟିଏ ପଟରେ ଆରବ ରାଷ୍ଟ୍ର, ମୁସଲିମ ରାଷ୍ଟ୍ର, ଅନ୍ୟ ପଟରେ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଏମାନଙ୍କ ମଧ୍ୟରେ ସବୁଠାରୁ ଭିନ୍ନ ଧରଣର ରଷିଆ ଏବଂ ଚାଇନାଙ୍କର ବୟାନବାଜି ମଧ୍ୟ ଜାଣିବାକୁ ମିଳିଛି। ସିଧାସଳଖ ଇସ୍ରାଏଲକୁ America, Britain, Germany, France, Italy ଏହି ଦେଶମାନଙ୍କର ପ୍ରତ୍ୟକ୍ଷ ସମର୍ଥନ ରହିଥିବା ବେଳେ ହମାସକୁ କିନ୍ତୁ ଯଦିଓ ସିଧାସଳଖ ସମର୍ଥନ ମିଳିପାରି ନାହିଁ, କିନ୍ତୁ ଫିଲିସ୍ତିନୀ ନାଁରେ ଇସ୍ରାଏଲକୁ ଦୋଷୀ କରିବା ବା ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିଛି, ଏ ନେଇ ଆରବ ରାଷ୍ଟ୍ରମାନଙ୍କର ଦାବି ମଧ୍ୟ ଉପସ୍ଥାପନ ହୋଇଥିବାର ଜଣାପଡ଼ିଛି। ତେଣୁ ଏଭଳି ଗମ୍ଭୀର ପ୍ରସଙ୍ଗ ଆଲୋଚନା ବେଳେ ପାକିସ୍ତାନ ଯେମିତି ଭାବରେ ଗାଜାକୁ ନେଇ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘରେ ଉତ୍ଥାପିତ କରିଛି, ଏହା ସବୁଠାରୁ ଚର୍ଚ୍ଚାର ବିଷୟ। ଅର୍ଥାତ୍ ଏମିତି କୌଣସି ଏକ ଘଟଣା ନାହିଁ ଯେଉଁ ଘଟଣାରେ ପାକିସ୍ତାନ ରାଷ୍ଟ୍ରଦୂତମାନେ, ପାକିସ୍ତାନର ରାଜନେତାମାନେ କାଶ୍ମୀର ପ୍ରସଙ୍ଗକୁ ଯୋଡ଼ିବାକୁ ଭୁଲନ୍ତି ନାହିଁ। ଅତୀତରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ଯେଉଁଥିରେ ପାକିସ୍ତାନରେ ବି ଯାହା ହଲଚଲ ସୃଷ୍ଟି ହୁଏ, ଯେଉଁ ଘଟଣା ଘଟେ, ଏଥିରେ କାଶ୍ମୀର ପ୍ରସଙ୍ଗକୁ ଯୋଡ଼ିଦେବା ଅତି ସହଜ ସାଧ୍ୟ ହୋଇଥାଏ କାଶ୍ମୀରର ରାଜନେତାମାନଙ୍କ ମଧ୍ୟରେ। ଏବଂ ସବୁଠୁ ବଡ଼ କଥା ହେଲା, କାଶ୍ମୀର ନାଁରେ ବୈତରଣୀ ପାର ହେବା ଭଳି ନ୍ୟାୟ ପାକିସ୍ତାନରେ ପ୍ରାୟ ଏକ ସହଜ ସାଧ୍ୟ ମାର୍ଗ, ଯାହାକୁ ଦେଖାଇ ପାକିସ୍ତାନ ଜନତାଙ୍କୁ ଏଯାବତ୍ ପାକିସ୍ତାନର ରାଜନେତାମାନେ ନିଜର ସଖୀ କଣ୍ଢେଇ କରିବା ନୂଆ କଥା ନୁହଁ। ତେବେ ବର୍ତ୍ତମାନ ଜାତିସଂଘରେ କାଶ୍ମୀରକୁ ଗାଜା ସହିତ ତୁଳନା କରିବା ପାକିସ୍ତାନର ଏକ ଚିରାଚରିତ ଅଭ୍ୟାସ ହୋଇଥିଲେ ମଧ୍ୟ, ଏଭଳି ସ୍ଥିତିରେ ଯେଉଁଠି ଇସ୍ରାଏଲ ଏବଂ ହମାସର ଯୁକ୍ତିତର୍କ ବା ବୟାନବାଜି ଚାଲିଛି, ଏନେଇ ହଠାତ୍ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ଦୋହରାଇ ଏବେ ରୀତିମତ ଆଉ ଏକ ବୋବାଲ ଠିଆ କରିବାରେ ସଫଳ ହୋଇଛି। ମୋଟାମୋଟି ଭାବରେ ଯଦି ରିପୋର୍ଟକୁ ଦେଖିବା, ତାହେଲେ ୟୁଏନ୍ଏସ୍ସି ବା ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟପ୍ରାଚ୍ୟ ସ୍ଥିତି ସଂକ୍ରାନ୍ତରେ ଆଲୋଚନା ସମୟରେ ପାକିସ୍ତାନର ଜଣେ ରାଷ୍ଟ୍ରଦୂତ ହଠାତ୍ କାଶ୍ମୀର ପ୍ରସଙ୍ଗ ଉଠାଇ କାଶ୍ମୀରକୁ ପାଲେଷ୍ଟାଇନର ଗାଜା ସହର ସହ ତୁଳନା କରିଥିବାରୁ ଭାରତ ଏହାକୁ କଡ଼ା ଜବାବ ଦେଇଛି। ଆତଙ୍କବାଦୀମାନଙ୍କୁ ସର୍ବଦା ସୁରକ୍ଷା ଦେଇ ଆସୁଥିବା, ଆତଙ୍କବାଦୀମାନଙ୍କୁ ଫଣ୍ଡିଂ କରୁଥିବା, ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ଏଭଳି କରି ଆନ୍ତର୍ଜାତୀୟ ସମୁଦାୟକୁ ବିଭ୍ରାନ୍ତ କରିବାକୁ ପ୍ରୟାସ କରୁଛି ବୋଲି ସିଧାସଳଖ ଭାରତ କହିଛି। ମୋଟାମୋଟି ଯଦି ଆମେ ମାମଲାକୁ ଦେଖିବା, ତାହେଲେ ସୁରକ୍ଷା ପରିଷଦରେ ଇସ୍ରାଏଲ ଗାଜା ସ୍ଥିତି ସଂକ୍ରାନ୍ତ ବୈଠକ ଚାଲିଥିଲା ଏବଂ ଏହି ବୈଠକରେ ପାକିସ୍ତାନ କୌଣସି ପ୍ରକାରର ପ୍ରାସଙ୍ଗିକତା ନଥାଇ କାଶ୍ମୀର ପ୍ରସଙ୍ଗକୁ ଉଠାଇଥିଲା ଏବଂ କାଶ୍ମୀରକୁ ଗାଜା ସହ ତୁଳନା କରି ଭାରତ ଦମନ ନୀତି ଚଳାଇଛି ବୋଲି ମନ୍ତବ୍ୟ ଦେଇଥିଲା। ତେବେ ଏଭଳି ପ୍ରୟାସକୁ ଜୋରଦାର ବିରୋଧ କରାଯିବ ବୋଲି ମଧ୍ୟ ଭାରତ ଚେତାବନୀ ଦେଇଛି ପାକିସ୍ତାନକୁ। ପାକିସ୍ତାନର ଜାତିସଂଘ ରାଷ୍ଟ୍ରଦୂତ ମୁନିର ଆକ୍ରମ ଜାତିସଂଘର ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ଜାତିସଂଘକୁ ଭାରତର ଉପସ୍ଥାୟୀ ପ୍ରତିନିଧି ଆର୍ ରବୀନ୍ଦ୍ର ଏହାର ଜବାବ ରଖିଥିଲେ। ରବୀନ୍ଦ୍ର କହିଥିଲେ କି, ମୋର ଭାଷଣ ଶେଷ କରିବା ପୂର୍ବରୁ ମୁଁ ଏହା କହିବାକୁ ଚାହୁଁଛି ଯେ ଜଣେ ପ୍ରତିନିଧି ଅତ୍ୟନ୍ତ ଅଭ୍ୟାସଗତ ଭାବେ ମୋ ରାଷ୍ଟ୍ରର ଅବିଚ୍ଛେଦ୍ୟ ଅଂଶକୁ ନେଇ ଟିପ୍ପଣୀ ରଖୁଛନ୍ତି। ଏହି ଟିପ୍ପଣୀକୁ ମୁଁ ଅବମାନନା ଭାବେ ଗ୍ରହଣ କରିବି। ପୂର୍ବରୁ ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ କହିଥିଲେ ଯେ ବିଶ୍ୱରେ ସମସ୍ତ ପ୍ରକାରର ଆତଙ୍କବାଦ ହେଉଛି ବେଆଇନ। ସେ ଲସ୍କରେ ତୈବା ହେଉ, ବୋକୋ ହାରାମ ହେଉ ବା ହମାସ ହେଉ, ଆତଙ୍କବାଦ ଯେଉଁଠି ନିଜର ଆତଙ୍କ ଲୀଳା ଚଳାଏ, ଏହା ନିଶ୍ଚିତ ମାତ୍ରାରେ ବେଆଇନ। ମୁମ୍ବାଇ ହମଲା ହେଉ, ବାଲି ହେଉ, ମାଲେ ହେଉ ବା ନ୍ୟୁୟର୍କ ସହର ହେଉ ବା ଏବେ ଇସ୍ରାଏଲ ହେଉ, ସବୁଠି ଆତଙ୍କବାଦୀମାନଙ୍କର ଆତଙ୍କୀ କାର୍ଯ୍ୟକଳାପ ନିଶ୍ଚିତ ମାତ୍ରାରେ ନିନ୍ଦନୀୟ। ଏବଂ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ଲସ୍କରେ ତୋଇବା ଦ୍ୱାରା ଏହି ମୁମ୍ବାଇ ହମଲାକୁ ଖାସ କରି ଆଣ୍ଟୋନି ବ୍ଲିଙ୍କନ ନିଜର ପ୍ରସଙ୍ଗରେ ଉତ୍ଥାପନ କରି ପାକିସ୍ତାନକୁ ମଧ୍ୟ ସୂଚେଇ ଦେଇଛନ୍ତି କି ପାକିସ୍ତାନ ନୀତିମତ ନିଜର ଆତଙ୍କବାଦ କାର୍ଯ୍ୟକଳାପରେ ନିଜକୁ ଜଡ଼ିତ ରଖି ଏଯାବତ୍ ମଧ୍ୟ ଏମିତି କିଛି କାର୍ଯ୍ୟ କରୁଛି, ଯାହା ସମ୍ଭବତଃ ବେଆଇନ ଭାବରେ ଦେଖାଯିବ। ତେଣୁ ଜାତିସଂଘ ସୁରକ୍ଷା ପରିଷଦର କୌଣସି ବି ସଦସ୍ୟ ସାଧାରଣ ଜନତାଙ୍କ ମୃତ୍ୟୁକୁ ବା ହତ୍ୟାକୁ ଆଦୌ ସହ୍ୟ କରିବେନି ବୋଲି କିଛି ଦିନ ଆଗରୁ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ମନ୍ତବ୍ୟ ରଖିଥିଲେ। ଏଭଳି ସ୍ଥିତିରେ ପାକିସ୍ତାନକୁ ତ ଜବାବ ମିଳିଛି, କିନ୍ତୁ ଅନ୍ୟପଟରେ ଏଭଳି ପ୍ରସଙ୍ଗରୁ କାଶ୍ମୀର ପ୍ରସଙ୍ଗକୁ ହଠାତ୍ ସାମ୍ନାକୁ ଆଣିବା ଏବଂ ଅଭ୍ୟାସଗତ ଭାବରେ ଗାଜା ସହ କାଶ୍ମୀରକୁ ତୁଳନା କରି ପୁନର୍ବାର ଜାତିସଂଘରେ ପାକିସ୍ତାନ ନିଜର ମନୋବୃତ୍ତିକୁ ସ୍ପଷ୍ଟ କରିଥିବା ବେଳେ, ଅନ୍ୟପଟରେ ଯେଉଁ ଜବାବ ଭାରତ ତରଫରୁ ପାକିସ୍ତାନକୁ ଦିଆଯାଇଛି, ଏଥିରେ ପାକିସ୍ତାନ ପୁନର୍ବାର ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ପ୍ରକାରର ହାସ୍ୟାସ୍ପଦ ସ୍ଥିତିରେ ପଡ଼ିଛି। ତେବେ ଆଗକୁ ଚାଲି ଭାରତ ପାକିସ୍ତାନକୁ ପୁନର୍ବାର କେଉଁ ଜବାବ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।